ତାଙ୍କର ହନୁମାନଙ୍କର, ଭଗବାନ ଶ୍ରୀରାମଙ୍କୁ ମୁଁ ପ୍ରାର୍ଥନା କରୁଛି, ହେ ଭଗବାନ, ଆପଣ ବି ପଳେଇ ଆସନ୍ତୁ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଦେଶକୁ ରକ୍ଷା କରନ୍ତୁ।
ଜୟ ବଜରଙ୍ଗ ବାଲି କି ଜୟ, ବଜରଙ୍ଗ ବାଲି କି ଜୟ।
ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ନମୋ ଜବମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତಂ ବରିଷ୍ଠମ ୟତାତ୍ମଜಂ ବାନରୂଥମିକ୍ଷಂ ଶ୍ରୀରାମଦୂତಂ ଶରଣಂ ପ୍ରପଦେ। ଜୟ ସିଆରାମ। ନମସ୍କାର, ମୁଁ କାର୍ତ୍ତିକ। କଥାରେ କୁହାଯାଇଛି, ଭକ୍ତ ଯେଉଁଠି ଭଗବାନ ସେଇଠି, ଆଉ ଭଗବାନ ଯେଉଁଠି ଭକ୍ତ ସେଇଠି। ଭଗବାନଙ୍କୁ ପାଇବା ପାଇଁ ହେଲେ ଭକ୍ତି ଟିକକ ଦରକାର। ସେଇ ଭକ୍ତି ପାଇବା ପାଇଁ ହେଲେ ମନକୁ ସ୍ୱଚ୍ଛ ରଖିବା ଦରକାର। ମନ ଯଦି ସ୍ୱଚ୍ଛ ଥିବ, ଭଗବାନ ଅଟୋମେଟିକ୍ ପାଖରେ ଆସି ପହଞ୍ଚି ପାରିବେ ବୋଲି କୁହାଯାଇଛି। ଆମେ ଏମିତି ଗୋଟେ ଜାଗା ଆସି ପହଞ୍ଚି ଯାଇଛୁ, ଗଞ୍ଜାମ ଜିଲ୍ଲା ପୋଲସରା ତୋଟା ସାହି ଦେବୀନଗର ସାହିରେ ଥିବା କନ୍ଧୁଣୀ ଦେବୀ ମନ୍ଦିର ପାଖରେ ଭଗବାନଙ୍କର ଭକ୍ତ ଯିଏକି ପବନପୁତ୍ର ହନୁମାନଙ୍କର ମନ୍ଦିର ଆଜି ସେଇଠି ନିର୍ମିତ ହୋଇସାରିଛି। ଆଉ ସେ ମନ୍ଦିର ପ୍ରତିଷ୍ଠା ହେବା ପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେହି ମହାମନ୍ତ୍ରକୁ ଜପ ଧ୍ୟାନ କରି ଆଜି ସେ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଆଉ ସେ ନାମଯଜ୍ଞରେ ଆମେ ଯାହା ଦେଖିଲୁ, ଭକ୍ତମାନେ ଉତ୍ସାହର ସହିତ ଭକ୍ତିର ସହିତ ଆଜି ଗୋଟେ ପାଳନ କରୁଛନ୍ତି ଭଗବାନ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ। ଚାଲନ୍ତୁ ପଚାରି ବୁଝିବା ଭକ୍ତ ଏବଂ ପୂଜାରୀଙ୍କ ଠାରୁ କ'ଣ ରହିଛି ଏହି ମନ୍ଦିର ପ୍ରତିଷ୍ଠାର ରହସ୍ୟ ଆଉ ମହିମା।
भीमरूपी महारुद्रा वज्रहनुमान मारुती वनारी अंजनी सूता रामदूता प्रभञ्जना महाबळी प्राणदाता सकळा उठवी बळे सौख्यकारी दुःखहर्ता धूर्त वैष्णव गायका दीनानाथा हरिरूपा सुन्दरा जगदान्तरा।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ।
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ?
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ?
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ। କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ଆଉ ଜଣେ ଭକ୍ତଙ୍କ ଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ନାଁଟି କ'ଣ କହିବେ, କେଉଁଠୁ ଆସିଛନ୍ତି କହିବେ?
ପୋଲସରା, ଗାୟତ୍ରୀ କୁମାରୀ ଖଟୁଆ। ମୁଁ ଏଇ ଗାଁର ଗୋଟିଏ ଝିଅ। ବର୍ତ୍ତମାନ ଆମର ଏହି ପୋଲସରା ଯେଉଁ ପବିତ୍ର ମାଟିରେ ଶ୍ରୀ ହନୁମାନଙ୍କର ଯେଉଁ ଏକାଦଶ ଅବତାର, ତାଙ୍କର ପଞ୍ଚମୁଖୀ ଅବତାରର ପଞ୍ଚମୁଖୀ ଯୋଗୁରେ ମୂର୍ତ୍ତି ବର୍ତ୍ତମାନ ଯେଉଁ ଆମର ଏଠି ସ୍ଥାପିତ ହେଲା, ଆମର ଏହି ପୁରା ମଣ୍ଡଳରେ ସମସ୍ତ ଲୋକ ବହୁତ ଖୁସି, କାହିଁକି ନା ଏପରିକା ମୂର୍ତ୍ତି, ଆମର ଏଇ ଭବ୍ୟ ମୂର୍ତ୍ତି ଏପରି ପ୍ରତିଷ୍ଠିତ ହେଇନଥିଲା। ଏହି ଗାଁକୁ ଧରିକି ଏହି ପୁରା ପୋଲସରା ବ୍ଲକର ଏବଂ ପୋଲସରା ବ୍ଲକକୁ ଲାଗିକି ଯେତିକି ବି ଲୋକ ଅଛନ୍ତି, ସମସ୍ତେ ଏକାଠି ହୋଇକିରି ଏହି କାର୍ଯ୍ୟରେ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ମିଳିମିଶିକିରି ଏକଜୁଟ ହେଇକିରି ଆଜି ଆମର ଏଇଠି ନାମଯଜ୍ଞ ହେଉଛି, ଅନ୍ନଯଜ୍ଞ ହେଉଛି, ଘୃତଯଜ୍ଞ ବି ବର୍ତ୍ତମାନ କାର୍ଯ୍ୟ ସମାପନ ହେଉଛି।
ଆଉ ଏମିତିକା ଏତେ କାର୍ଯ୍ୟ ଏତେ ସୁରୁଖୁରୁରେ ଯେଉଁ ହେଉଛି, ଭଗବାନ ଶ୍ରୀ ବଜରଙ୍ଗବଲୀଙ୍କର ଆଶୀର୍ବାଦ ଯୋଗୁଁ ହେଇଛି। ଏବଂ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଯେଉଁଠିକି ଆମର ବର୍ତ୍ତମାନ ଭାରତରେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଏଇ ଯୁଦ୍ଧକାଳୀନ ପରିସ୍ଥିତିରେ ଏଇ ଯେଉଁ ଆମର ପାକିସ୍ତାନ ପରିକା ଶତ୍ରୁ ଦେଶମାନଙ୍କଠୁ ରକ୍ଷା କରିବା ପାଇଁ ଆମେ ଭଗବାନ ଶ୍ରୀ ହନୁମାନଙ୍କୁ ସମସ୍ତେ ପ୍ରାର୍ଥନା କରୁଛୁ ଏବଂ ଆମର ପୁରା ବିଶ୍ୱାସ ଯେ ଏପରି ପରିସ୍ଥିତି ଆଉ ରହିବନି। ଏଇ ଶତ୍ରୁ ଦେଶ ଯେଉଁ ଆମକୁ ବର୍ତ୍ତମାନ ଆଘାତ କରିବା ପାଇଁ ଚେଷ୍ଟା କରୁଛି, ଭଗବାନଙ୍କର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଭଗବାନଙ୍କୁ ଆପ୍ରାଣ ପୁରା ମାନେ ସମସ୍ତେ ମିଶିକି ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ଏଇ ଦେଶକୁ ରକ୍ଷା କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଏବଂ ତାଙ୍କର ସୂଚନା ଅନୁଯାୟୀ ଯେପରିକି କାମ ଏଇଠି ସମାପନ ହେଇଚାଲିଛି ଏବଂ ସମସ୍ତେ ଆମେ ଯେମିତି ବର୍ତ୍ତମାନ ଖୁସିରେ ଅଛୁ, ଲାଗୁଛି ଏହି ଯେଉଁ ବିପଦ ଆସିଛି ଶୀଘ୍ର ଆମ ଦେଶରୁ ପଳେଇବ। ଏବଂ ଆମ ଗାଁର ମଧ୍ୟ ଅଲରେଡ଼ି ଲୋକମାନଙ୍କୁ ଅଲରେଡ଼ି ସମସ୍ତଙ୍କୁ କହିଛୁ ଯେ ସମସ୍ତେ ଦେଶ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆମର ତାଙ୍କର କରୁଣା ଆମ ଉପରେ ରହିଥାଉ। ଏବେ ଏଇ ଦେଶ, ଏଇ ଗାଁ ଏବଂ ସମସ୍ତ ନର ନାରୀ ଓ ପଶୁ ପକ୍ଷୀ ପ୍ରାଣୀ ସମସ୍ତଙ୍କର ଉଦ୍ଧାର ହଉ ଆଉ ସମସ୍ତେ ଉର୍ଦ୍ଧ୍ୱଗତି ହୁଅନ୍ତୁ, ସେଥିପାଇଁ ମୋର ପ୍ରାର୍ଥନା। ଏବଂ ବହୁତ ଖୁସି ଲାଗୁଛି ଏଇ ଆନନ୍ଦ ପରିସ୍ଥିତିରେ ତାଙ୍କର ହନୁମାନଙ୍କର ଭଗବାନ ଶ୍ରୀରାମଙ୍କୁ ମୁଁ ପ୍ରାର୍ଥନା କରୁଛି, ହେ ଭଗବାନ, ଆପଣ ବି ପଳେଇ ଆସନ୍ତୁ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଦେଶକୁ ରକ୍ଷା କରନ୍ତୁ।
ଜୟ ଜଗନ୍ନାଥ। ଯାହା ପରମ ସୌଭାଗ୍ୟ, ଏ ମାଟି ଆଜି ଧନ୍ୟ ହୋଇଯାଇଛି, କାରଣ ଆମର ଭକ୍ତମାନଙ୍କ ଗହଣରେ ଏଇ ଯେଉଁ ପଞ୍ଚମୁଖୀ ହନୁମାନଙ୍କର ପ୍ରତିଷ୍ଠା ଦିବସ ପାଳିତ ହେଲା। ଏଣୁ ଏଇ ପୋଲସରା ଗ୍ରାମର ତୋଟା ସାହିସ୍ଥ ଏଇ ଯେଉଁ ଗାଁ, ଏଇଠି ଯେଉଁ ପ୍ରବେଶ କଲେ ସମସ୍ତେ ଧନ୍ୟ ହୋଇଗଲେ। ଏଣୁ ସମସ୍ତଙ୍କୁ ଅନୁରୋଧ, ତାଙ୍କର ଆଶିଷ କୃପା କରନ୍ତୁ, କାରଣ ଏ ବର୍ତ୍ତମାନ ଦୁର୍ଦିନ, ଏ ଦୁର୍ଦିନ ଭିତରେ ଭାରତ ପାକିସ୍ତାନର ଯୁଦ୍ଧ ଚାଲିଛି। ସେ ଯୁଦ୍ଧକୁ ପ୍ରତିହିତ କରିବା ପାଇଁ ବଜରଙ୍ଗ ବାଲିଙ୍କ ଛଡ଼ା ଆଉ କାହାର ଶକ୍ତି ନାହିଁ। ଏଣୁ ସମସ୍ତେ ତାଙ୍କରି ଶରଣ ନିଅନ୍ତୁ, ତାଙ୍କର ଶରଣ ଭିତରେ ନିଜ ଜୀବନକୁ ଧନ୍ୟ କରନ୍ତୁ। ଆମର କର୍ତ୍ତା ଭାବରେ ଥିଲେ ଆମର କୃଷ୍ଣଚନ୍ଦ୍ର ଜେନା ଏବଂ ଯଜ୍ଞନାରାୟଣ ସାହୁ, ବାବୁ ସାହୁ, ଏଇ ଯେଉଁ ଚାରିଜଣ ଯାକ ଏଇ ଯେଉଁ ଚୁଲେଇଛନ୍ତି, ତେଣୁ ତାଙ୍କର ସାତ ପୁରୁଷ ଉଦ୍ଧାର ହେଇଗଲେ। ଉଦ୍ଧାର ହେବାର ମାର୍ଗ ହେଉଛି ଯଜ୍ଞ। ଏଇ ଯଜ୍ଞରେ ସମସ୍ତେ ଉପସ୍ଥିତ ହୁଅନ୍ତୁ, ନିଜ ଜୀବନକୁ ଧନ୍ୟ କରନ୍ତୁ, ପରମ ପୁରୁଷଙ୍କର ଆଶୀର୍ବାଦ କର ନିଅନ୍ତୁ। ଏହି ଆମର ଆପଣମାନଙ୍କୁ ନିବେଦନ। ଏହି ପରିଶେଷରେ ଏ ଜଗତର କଲ୍ୟାଣ ହଉ। ଏକବାରେ ବୋଲୋ ଜୟ ବଜରଙ୍ଗ ବାଲି କି ଜୟ, ବଜରଙ୍ଗ ବାଲି କି ଜୟ, ବଜରଙ୍ଗ ବାଲି କି ଜୟ, ଶ୍ରୀରାମ ଜୟ, ଶ୍ରୀରାମ ଜୟ, ଶ୍ରୀରାମ।
ଆଉ ଜଣେ ଭକ୍ତଙ୍କ ଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏଇ ମନ୍ଦିରର ପ୍ରତିଷ୍ଠା ଉପରେ ନେଇକି। ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ କହିବେ କି, କୋଉଠୁ ଆସିଛନ୍ତି କହିବେ?
ଠିକ ଅଛି, ଆମେ ଆସିଛୁ, ଆମର କିନ୍ତୁ ଜନ୍ମସ୍ଥାନ ହେଉଛି ପୋଲସରା। ମୁଁ 30 ବର୍ଷ ହେଲା ଯାଇକିରି ଜିଉ ଦେଇକିରି ଏଠାରେ ଅଛୁ। ଏମାନେ ଯେଉଁ ଆମର କୃଷ୍ଣ ଜେନା ଭାଇ, ଆମର ଶାନ୍ତିଲତା, ଏମାନେ ସବୁ ଅନ୍ୟ ଯଜ୍ଞରେ ବସିକିରି ଆମକୁ ଗୋଟେ ଭଲ ପାଇବାର ରହିକି ଥିଲା। ସେମାନେ ଯାଇଥିଲେ ଜିଉ ଦେଇକିରି ଆମକୁ ଇନଭାଇଟେସନ୍ କରିବା ପାଇଁ। ଆମେମାନେ ହେଇକିରି 10 ଜଣ ହିଁ ଯାଇଥିଲେ ସେଇଠିକି ଡାକିବା ପାଇଁ। ତାଙ୍କର ଭଲ ପାଇବାରେ ଆମକୁ ଟାଣି ଆଣିଛି। କାହିଁ ସୁଦୂର କନ୍ଧମାଳ, କାହିଁ ପୋଲସରା, ଆମମାନଙ୍କୁ ଏଇ ପଞ୍ଚମୁଖୀ ହନୁମାନ ହିଁ ଆମକୁ ଟାଣି ଆଣିଛି। ଏ କନ୍ଦୁଣୀ ଦେବୀ ବି ଗାଁର ଇଷ୍ଟ ଦେବୀ। ଆମେ ତ ଦେଖିନଥିଲୁ ଏ ଗାଁର ଝିଅ ହେଇକିରି ମଧ୍ୟ ଏବେ ଦେଖି ବହୁତ ଖୁସି ଲାଗିଲା। ଏଇ ଯେଉଁ ଗାଁର ପରିବେଶ, ଏଇ ଯେଉଁ ଭଲ ପାଇବା ଆମ ପାଖରେ ସବୁଦିନ ସମାନ ଥାଉ। ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି, ଏଇ ଭଲ ପାଇବା, ଏଇ ଯେଉଁ କୃଷ୍ଣ ଜେନା ଭାଇ, ଆମର ଯଜ୍ଞ ନାରାୟଣ ଆଉ ଶାନ୍ତିଲତା, ଏମାନେ ଆମ ପାଖରେ କେମିତି ଭଲ ପାଇବା ରହୁ, ସମସ୍ତଙ୍କୁ କେମିତି ଭଲ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ବଜରଙ୍ଗ ବାଲି କି ଜୟ।
ପରମ ବ୍ରହ୍ମ ଜ୍ୟୋତିର୍ମୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ମାଟି, ଓଡ଼ିଶା ମାଟି। ଯେହେତୁ କି ଓଡ଼ିଶା ମାଟିରେ ଭଗବାନ ପରମ ପୁରୁଷୋତ୍ତମଙ୍କର ଅହେତୁକ କୃପାରୁ ମା କନ୍ଧୁଣୀ ଦେବୀ ପୀଠ, ସେ କନ୍ଧୁଣୀ ଦେବୀ ମାତାଙ୍କର ଆଶୀର୍ବାଦ ଯୋଗୁଁ ଏଇ ସାହିର ଯେଉଁ ଉତ୍ସବ ଲୀଳା କରିଛନ୍ତି, ସବୁ ଭକ୍ତମାନଙ୍କୁ ଅହେତୁକ କୃପାରୁ, ସଙ୍କଟମୋଚନ ହନୁମାନଙ୍କର ଅହେତୁକ କୃପା ଦୟାରୁ ଆଜି ଆମର ସଙ୍କଟମୋଚନଙ୍କର ପ୍ରତିଷ୍ଠା, ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ନାମ ସଂକୀର୍ତ୍ତନ ଚାଲିଛି। ଏ ଦୁର୍ଦିନ ସମୟରେ ଏ ସଂସାରକୁ, ଏ ଜଗତକୁ ମଙ୍ଗଳ ରଖିବା ପାଇଁ ମଙ୍ଗଳମୟ, କୃପାମୟ ଏବଂ ଭଗବାନଙ୍କ ଠାରେ ମଧ୍ୟ ମୁଁ ନିବେଦନ କରୁଅଛି। ଏବଂ ଆଜି ଯେଉଁ ଉତ୍ସବଟି ଚାଲିଛି, ଏହି ଉତ୍ସବଟି ସଙ୍କଟମୋଚନଙ୍କର ଅହେତୁକ ଆଶୀର୍ବାଦ, କନ୍ଧୁଣୀ ଦେବୀଙ୍କର ଅହେତୁକ ଆଶୀର୍ବାଦ। ଯାହା ହଉ, ଏଇ ପୋଲସରା ଗ୍ରାମର ଏଇ ଆନନ୍ଦ ପାଇଁ ଏବଂ ଏ ଦୁର୍ଦିନ ପାଇଁ ଏଇ ଯଜ୍ଞ ଏବଂ ଆନନ୍ଦ ଯଜ୍ଞ, ଯେହେତୁ କି ଆଜି ଓଡ଼ିଶା ଏବଂ ଭାରତବର୍ଷରେ, ପୃଥିବୀରେ ମଧ୍ୟ ଏଇ ଯେଉଁ ଦୁର୍ଦିନ, କଳିଯୁଗର ଦୁର୍ଦିନ ଆସିଛି, ଏଇ ସଙ୍କଟମୋଚନ ହିଁ ଉଦ୍ଧାର କରିବେ। ଜୟ ସଙ୍କଟମୋଚନ ଭଗବାନ କି ଜୟ! ସଙ୍କଟମୋଚନ ଭଗବାନ କି! ହର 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 ମହାଦେବ କି! ହର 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 ମହାଦେବ କି! ହର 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 ମହାଦେବ କି! ପାର୍ବତୀ ପତି କି! ପାର୍ବତୀ ପତି କି! ପାର୍ବତୀ ପତି କି! ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଜଣେ ଭକ୍ତଙ୍କ ଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆମର ଏଇ ହନୁମାନ ମନ୍ଦିର ପ୍ରତିଷ୍ଠା କେତିକି ଉତ୍ସାହିତ ଅଛନ୍ତି, କ'ଣ କହିବେ ବିଷୟକୁ ନେଇକି?
ଆମର ପୋଲସରା ଗ୍ରାମରେ ଏଇ ଯେଉଁ ସୁନ୍ଦର ଏତେ ଭବ୍ୟ ଶ୍ରୀ ଏକାଦଶ ହନୁମାନଙ୍କର ଯେଉଁ ଏକ ପୀଠରେ ବାଜି ପଞ୍ଚମୁଖୀ ହନୁମାନଙ୍କର ଯେଉଁ ପ୍ରତିଷ୍ଠା ହେଲା, ଏଇଠି ଆମ ମା କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦ ଆଉ ପ୍ରତ୍ୟେକ ଗାଁବାସୀ, ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହାୟତାରେ ଏତେ ସୁନ୍ଦରରେ ଏଇଠି ସବୁ ଗୁଡ଼ାକ ଆମର ନାମଯଜ୍ଞ, ତା ସହିତ ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ସବୁ ଗୁଡ଼ିକ ବହୁତ ସୁନ୍ଦରରେ ସମାପନ ହେଲା। ଆଉ ସମସ୍ତ ମା ଭଉଣୀମାନେ ସମସ୍ତେ ସମସ୍ତଙ୍କର ସ୍ୱାର୍ଥ ଛାଡ଼ିକି ଗୋଟିଏ ସ୍ୱରରେ ଏବଂ ଗୋଟିଏ ଧ୍ୟାନରେ ଆସିକିରି ଭଗବାନଙ୍କ ପାଖରେ ସମର୍ପିତ ହୋଇକି ତାଙ୍କୁ ସ୍ୱାଗତ କରିଛନ୍ତି। ଆଉ ଭଗବାନ ଶ୍ରୀ ହନୁମାନ ମଧ୍ୟ ଆମମାନଙ୍କୁ ଅଲରେଡ଼ି ତାଙ୍କର ଏହି କାର୍ଯ୍ୟ କରିବା ପାଇଁ ଶକ୍ତି ଆଉ ଉତ୍ସାହ ଆନନ୍ଦ ପ୍ରଦାନ କରିଛନ୍ତି। ଆମେ ଖୁବ୍ ଆନନ୍ଦିତ ଏବଂ ସମସ୍ତେ ପୁରା ଆମେ ପୁରା ହର୍ଷୋଲ୍ଲିତ ହୋଇକି ଆମେ ଏହି କାର୍ଯ୍ୟରେ ସମସ୍ତେ ମିଶିକିରି ଭାଗ ନେଇଛୁ ଆଉ ବହୁତ ଆନନ୍ଦିତ, ଖୁବ୍ ଖୁବ୍ ଆନନ୍ଦିତ।
ବହୁତ ଆନନ୍ଦମୟ, ବହୁତ ଭକ୍ତିଭୂତରେ ଆମେ ପାଳନ କରୁଅଛୁ। ଆମକୁ ବହୁତ ବହୁତ ଖୁସି ଲାଗୁଛୁ। ଏ ସଂସାରର, ଏ ଦୁଃଖମୟ ସଂସାରରୁ ଆମେ ସମସ୍ତଙ୍କର ମଙ୍ଗଳ କାମନା ଓ ସଦ୍ଗତି କାମନା କରୁଛୁ। ତା ସଙ୍ଗେ ସମସ୍ତଙ୍କର ଏଇ ଆଧ୍ୟାତ୍ମିକ ପରିବେଶରେ ସମସ୍ତଙ୍କୁ ଜଡ଼ିତ କରି ଆମେ ଅଧିକ ସମସ୍ତଙ୍କର ଉନ୍ନତି କାମନା କରୁଛୁ। ଓ ଅତି ସୁଖଦ ଏବଂ ଶୁଭ ମୁହୂର୍ତ୍ତ ଏଇ ସମୟ, ଏଇ ମୁହୂର୍ତ୍ତଟା ଆମେ ଅନୁଭବ ଓ ଆନନ୍ଦିତ, ବହୁତ ଆନନ୍ଦିତ, ବହୁତ ଖୁସିରୁ ଖୁସି ହଉଛୁ, ଅତି ଆନନ୍ଦିତ ଲାଗୁଛି।
ଆଉ ଏ ମୁହୂର୍ତ୍ତରେ ସମସ୍ତେ ଖୁସି ଅଛୁ। ଆଉ ମା ମାନେ ବି କିଛି କହିବେ। ଇଏ ଆମର ଯେ କର୍ତ୍ତା, ସିଏ କହିବେ ଟିକେ କିଛି କୁହ।
ମ୍ୟାଡ଼ାମ, କ'ଣ କହିବେ? ଆଜି ହେଉଛି ଗୋଟେ ଉତ୍ସାହ, ମାନେ ଏତେ ଖୁସିର ଦିନ ଯେ ଆଜି ହେଉଛି ଆଧ୍ୟାତ୍ମିକ ପରିବେଶରେ ପୁରା ଖୁସିର ଲହରୀ ପଡ଼ୁଛି। କ'ଣ କହିବେ ୟାକୁ ନେଇକି?
ବାସ୍ତବରେ ତ ଖୁସିର ମାନେ ଖୁସିର ମାହୋଲ ଚାଲିଛି। ଆଉ ଏଠି ଆମର 4 ଦିନ ଧରି ଆଉ ପ୍ରଭୁ ଶ୍ରୀ ମାନେ ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ଦିବସ ଚାଲିଛି। ଆଉ ଏଠି ଆମର କନ୍ଧୁନ ଦେବୀଙ୍କ ମନ୍ଦିରରେ ଆଉ ତ ମାନେ ଦେବୀନଗର ଏଠି ମାନେ କ'ଣ ତାଙ୍କରି ଆଶୀର୍ବାଦରେ ଆମର ଏଇ ସାହିରେ ମାନେ ମା କନ୍ଧୁନ ଦେବୀ ଆଉ ପ୍ରଭୁ ପଞ୍ଚମୁଖୀ ହନୁମାନ ଏ ଦି ଜଣ ଯାକ ମାନେ କ'ଣ
ସମସ୍ତଙ୍କ ଉପରେ କେମିତି ଦୟା
ଦୟା ରଖିଥିବେ ଆଉ ସମସ୍ତଙ୍କ ମାନେ ସମସ୍ତ ଲୋକମାନଙ୍କୁ କେମିତି ଆଶୀର୍ବାଦ ଦେବେ, ସେତିକି ମୋର ଆଶୀର୍ବାଦ, କାମନା ଆଉ ଇଚ୍ଛା।
ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।